ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ, ଫାଷ୍ଟଫୁଡ, ବ୍ୟାୟାମର ଅଭାବ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧିର ମୁଖ୍ୟ କାରଣ। ଯେତେବେଳେ ଶରୀରରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଏ, ଏହା ସିଧାସଳଖ ହାର୍ଟକୁ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ଏହାର ଲକ୍ଷଣଗୁଡ଼ିକୁ ଯଦି ସମୟ ମଧ୍ୟରେ ଚିହ୍ନଟ ନ କରାଯାଏ, ତେବେ ଗମ୍ଭୀର ସମସ୍ୟା ହୋଇପାରେ। ତେବେ ଜାଣନ୍ତୁ, ଶରୀରରେ କୋଲେଷ୍ଟ୍ରଲ ବଢ଼ିଲେ ଶରୀର ଆମକୁ କେଉଁ ସଂକେତ ଦେଇଥାଏ। କୋଲେଷ୍ଟ୍ରଲ କ'ଣ? ଶରୀରରେ ଥିବା ଚର୍ବି ଜାତୀୟ ପଦାର୍ଥକୁ କୋଲେଷ୍ଟ୍ରଲ କୁହାଯାଏ। ଏହା ଅଧିକ ହେଲେ ବିପଦ, କମ୍ ହେଲେ ମଧ୍ୟ ବିପଦ। ସାଧାରଣତଃ କୋଲେଷ୍ଟ୍ରଲ ଦୁଇ ପ୍ରକାରର, ଲୋ ଡେନ୍ସିଟି ଲିପୋପ୍ରୋଟିନ୍ସ ଏବଂ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ସ। ଭିଏଲଡିଏଲ୍ ଏବଂ ଟ୍ରାଇଗ୍ଲିସରାଇଡ୍ ଭଳି କୋଲେଷ୍ଟ୍ରଲ ମଧ୍ୟ ରହିଥାଏ। ଏ ଦୁଇଟି କୋଲେଷ୍ଟ୍ରଲ ଅସନ୍ତୁଳିତ ହୋଇଗଲେ ହୃଦଜନିତ ସମସ୍ୟା, ବ୍ରେନ୍ ଷ୍ଟ୍ରୋକ୍ ଏବଂ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ପାଇଲେ କେଉଁ ସଂକେତ ମିଳେ, ଆସନ୍ତୁ ଜାଣିବା। ଆଖି ଚାରିପାଖରେ ହଳଦିଆ ଦାଗ ଦେଖାଯିବା। ଯଦି ଆପଣଙ୍କ ଆଖି ଚାରିପାଖରେ ହଳଦିଆ ଦାଗ ହେଉଛି, ଯାହାକୁ ଜାନ୍ଥେଲାଜମା କୁହାଯାଏ, ତେବେ ଏହା ଉଚ୍ଚ କୋଲେଷ୍ଟ୍ରଲର ଏକ ଲକ୍ଷଣ ହୋଇପାରେ। ଏଗୁଡ଼ିକ ଚର୍ମରେ ଦୃଶ୍ୟମାନ ହେଉଥିବା ଛୋଟ ଚର୍ବି ଜମା ସଦୃଶ। ଏହା ବୃଦ୍ଧି ପାଇଥିବା କୋଲେଷ୍ଟ୍ରଲର ଏକ ଲକ୍ଷଣ। କର୍ନିଆ ଚାରିପାଖରେ ଧୂସର କିମ୍ବା ଧଳା ବଳୟ। ଯଦି ଆପଣଙ୍କ ଆଖିର କର୍ନିଆ ଚାରିପାଖରେ ଧଳା କିମ୍ବା ହାଲୁକା ଧୂସର ରଙ୍ଗର ବଳୟ ସୃଷ୍ଟି ହୁଏ, ତେବେ ଏହାକୁ ଆର୍କସ୍ ସେନିଲିସ୍ କୁହାଯାଏ। ଯଦି ଏହି ଲକ୍ଷଣଗୁଡ଼ିକ ଦେଖାଯାଏ, ତେବେ ବୁଝିଯାଆନ୍ତୁ ଯେ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ପାଇଛି। ଚାଲିବା ସମୟରେ ଛାତିରେ ଯନ୍ତ୍ରଣା। ଯଦି ଆପଣ ଚାଲିବା କିମ୍ବା ସିଡ଼ି ଚଢ଼ିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏହା ହୃଦୟକୁ ପର୍ଯ୍ୟାପ୍ତ ରକ୍ତ ନ ପହଞ୍ଚିବାର ଏକ ସଂକେତ ହୋଇପାରେ, ଯାହା ଉଚ୍ଚ କୋଲେଷ୍ଟ୍ରଲ ଯୋଗୁଁ ହୋଇପାରେ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ। ଯଦି ଆପଣ କିଛି କାମ କରିବା ସମୟରେ ଶୀଘ୍ର କ୍ଳାନ୍ତ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ ଶରୀରରେ ଅମ୍ଳଜାନ ସଠିକ୍ ଭାବରେ ପହଞ୍ଚି ନ ପାରୁଥିବାରୁ ଏହା ହୋଇପାରେ, ଯାହା କୋଲେଷ୍ଟ୍ରଲ ସମ୍ବନ୍ଧୀୟ ଧମନୀ ଅବରୋଧ ହେତୁ ହୋଇପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ ତୁରନ୍ତ ନିଜର ଯାଞ୍ଚ କରାଇବା ଉଚିତ। ଆଙ୍ଗୁଠିରେ ନୀଳ ରଙ୍ଗ ଦେଖାଯିବା। ଯଦି ଆପଣଙ୍କ ଆଙ୍ଗୁଠି ଏବଂ ପାଦର ଆଙ୍ଗୁଠି ଗୁଡ଼ିକରେ ପ୍ରାୟତଃ ନୀଳ କିମ୍ବା ଥଣ୍ଡା ଅନୁଭବ ହେଉଛି, ତେବେ ଏହା ସୂଚିତ କରେ ଯେ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯୋଗାଣ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏହାର ଏକ କାରଣ କୋଲେଷ୍ଟ୍ରଲ ହୋଇପାରେ, ଯେଉଁଥିପାଇଁ ରକ୍ତ ଧମନୀଗୁଡ଼ିକ ସଂକୁଚିତ ହୋଇଯାଇଛି। Bureau report, Nandighosh digital.